ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ଆଗକୁ ଆହୁରି ଘନୀଭୂତ ହେବ ଏବଂ 25 ତାରିଖ ବେଳକୁ ଏହା ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହେବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଆମେ ଯଦି କହିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 25 ତାରିଖରେ ଏହା ଦକ୍ଷିଣ ବଙ୍ଗୋପସାଗରର ମଧ୍ୟ ଭାଗରେ ବା କେନ୍ଦ୍ରସ୍ଥଳରେ ଆମେ ଯଦି କହିବା ଅବପାତ କ୍ଷେତ୍ରରେ ପରିଣତ ହେବ ଏବଂ କ୍ରମଶଃ ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏହା 27 ତାରିଖ ବେଳକୁ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି ଏବଂ ତାମିଲନାଡୁରୁ ଶ୍ରୀଲଙ୍କା ଉପକୂଳର ନିକଟବର୍ତ୍ତୀ ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କେଉଁଠି ଏହା ଉପକୂଳ ଅତିକ୍ରମ କରିବ ଏବଂ ଉପକୂଳ ଅତିକ୍ରମ କରିବା ସମୟରେ ଏହାର ତୀବ୍ରତା କେତେ ରହିଥିବ, ଏହା ଆଗକୁ ଘନୀଭୂତ ହୋଇ ଗଭୀର ଅବପାତ ହେବ ନା ଗୋଟିଏ ସାମୁଦ୍ରିକ ଝଡ଼ରେ ପରିଣତ ହେବ, ତାହା ବର୍ତ୍ତମାନ ବି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ତେବେ ନିଶ୍ଚିତ ପକ୍ଷେ ଆମେ କହିପାରିବା ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳରେ ତ ପାଗରେ ପରିବର୍ତ୍ତନ ନିଶ୍ଚିତ ହେବ, କିନ୍ତୁ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ଏଥିରେ ଏହାର ପ୍ରଭାବ ରାଜ୍ୟ ଉପରେ ସିଧାସଳଖ ପଡ଼ିବ ନାହିଁ ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବା ବିଶେଷ କରି ଆମେ ଯଦି କହିବା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ପ୍ରକାର ବର୍ଷାର ସମ୍ଭାବନା ନାହିଁ। ବିଶେଷ କରି ବର୍ଷା କଥା ଆମେ ଏଠି କାହିଁକି କହୁଛୁ, ଯେତେବେଳେ ଧାନ ମଣ୍ଡିରେ ବର୍ତ୍ତମାନ ଧାନ ପହଞ୍ଚିଛି, ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି, ଯଦି ବର୍ଷା ହୁଏ ଧାନ ନଷ୍ଟ ହୋଇଯିବ। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି ଯେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ 26 ତାରିଖ ପରେ ଆମେ ଯଦି କହିବା ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ ଏବଂ 26 ତାରିଖ ପରଠାରୁ ବିଶେଷ କରି କାଁ ଭାଁ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ବିଶେଷ କରି ଦିନ ସମୟରେ ତାପମାତ୍ରା ହ୍ରାସ ପାଇବ, କୋହଲା ପାଗ ଦେଖିବାକୁ ମିଳିବ ଏବଂ ତା ସାଙ୍ଗକୁ ଯଦି ଆମେ କହିବା ଦିନରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି ଏବଂ ବିଶେଷ କରି ଉପକୂଳ ଓଡ଼ିଶାର କିଛି ପାର୍ଟରେ 26, 27, 28 3 ଦିନ ଧରି ହାଲୁକା ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ ଆମେ ଯଦି କହିବା ଯଦିଓ ଲଘୁଚାପ କ୍ଷେତ୍ର ବା ଅବପାତ କ୍ଷେତ୍ରର ସିଧାସଳଖ ପ୍ରଭାବ ରାଜ୍ୟ ଉପରେ ପଡ଼ିବ ନାହିଁ, କିନ୍ତୁ ରାଜ୍ୟ ଉପରେ 26 ତାରିଖ ପରଠାରୁ ଗୋଟିଏ ଟ୍ରପ୍ ଲାଇନ୍ ଦେଖିବାକୁ ମିଳିବ, ଯାହାର ପ୍ରଭାବରେ 26ରୁ ପାଗରେ ପରିବର୍ତ୍ତନ ହେବା ସହ 26ରୁ 28 ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବ। ଦିନରେ ମଧ୍ୟ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ, ତେଣୁ ଦିନରେ ମଧ୍ୟ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। କିନ୍ତୁ ଯେଉଁ ଅବପାତ କ୍ଷେତ୍ର ରହିଛି ତାର ବିଶେଷ ପ୍ରଭାବ ରାଜ୍ୟ ଉପରେ ପଡ଼ିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।